ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଦାନ କରିବା ବହୁତ ପୁଣ୍ୟ କାମ ହୋଇଥାଏ। ଦାନ କରିବା ଦ୍ୱାରା ବ୍ୟକ୍ତି ବିପଦରେ ମଧ୍ୟ ସମ୍ମୁଖୀନ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଦାନ କରିବାର ବିଶେଷ ମହତ୍ଵ ବିଷୟରେ କୁହାଯାଇଛି। କିନ୍ତୁ କିଛି ଲୋକ ଅଜାଣତରେ କିଛି ଏମିତି ଜିନିଷ ଦାନ କରିଥାନ୍ତି, ଯାହା ନିଜ ପାଇଁ କ୍ଷତିକାରକ ହୋଇଥାଏ। ଆଜି ଆମେ ଜାଣିବା କେଉଁ କେଉଁ ଜିନିଷ ଦାନ କରିବା ଉଚିତ ନୁହେଁ ଓ ଏହି ସବୁ ଜିନିଷ ଦାନ କରିବା ଦ୍ୱାରା କେଉଁ କେଉଁ ସମସ୍ୟା ଉତ୍ପନ୍ନ ହୋଇଥାଏ। ପ୍ରଥମେ ପ୍ଲାଷ୍ଟିକ ବସ୍ତୁ। ଆଜିକାଲି ଲୋକମାନେ ବହୁଳ ମାତ୍ରାରେ ପ୍ଲାଷ୍ଟିକ ଜିନିଷ ବ୍ୟବହାର କରୁଛନ୍ତି। ପ୍ଲାଷ୍ଟିକ ଜିନିଷ ଘରେ ବ୍ୟବହାର କରିହେବ, କିନ୍ତୁ ଏହାକୁ ଦାନ କରିବା ଉଚିତ ନୁହେଁ, କାହିଁକି ନା ଏହାଦ୍ୱାରା ଘରେ ସୁଖ ସମୃଦ୍ଧିରେ ବୃଦ୍ଧି ଓ ବ୍ୟାପାର ବାଣିଜ୍ୟ ବଢ଼ିପାରେ ନାହିଁ। ଦ୍ୱିତୀୟରେ ଝାଡୁ। ଝାଡୁ ଦାନ କରିବାକୁ ଅଶୁଭ ମନାଯାଇଥାଏ। ଏମିତି କରିବା ଦ୍ୱାରା ଘରେ ଧନର ଅଭାବ ଦେଖାଯାଇଥାଏ ଓ ଘରେ କେବେ ବି ରୋଜଗାର ହୋଇଥିବା ଟଙ୍କା ରୁହେ ନାହିଁ। ଝାଡୁ ଦାନ କରିବା ଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଏଣୁ ଝାଡୁ କେବେ ବି ଦାନରେ ଦେବା ଉଚିତ ନୁହେଁ। 3 ନମ୍ବରରେ ଷ୍ଟିଲ ଜିନିଷ। ଶାସ୍ତ୍ର ଅନୁଯାୟୀ କେବେ ବି କୌଣସି ସ୍ଥାନରେ ଷ୍ଟିଲ ଜିନିଷ ଦାନ କରିବା ଉଚିତ ନୁହେଁ। ଷ୍ଟିଲ ଜିନିଷ ଦାନ କରିବା ଦ୍ୱାରା ଘରର ସୁଖ ଶାନ୍ତି କମି ଯାଇଥାଏ। 4ରେ ପିନ୍ଧିଥିବା ବସ୍ତ୍ର। କୌଣସି ବି ବ୍ରାହ୍ମଣ ବା ପଣ୍ଡିତଙ୍କୁ ପିନ୍ଧିଥିବା ବସ୍ତ୍ର ଭୁଲରେ ବି ଦାନ କରିବା ଉଚିତ ନୁହେଁ। ସର୍ବଦା ନୂଆ ବସ୍ତ୍ର ଦାନ କରିବା ଉଚିତ ହୋଇଥାଏ। ପଞ୍ଚମରେ ତେଲ। ଆପଣ କାହାକୁ ତେଲ ଦାନ କରିବାକୁ ଚାହୁଁଛନ୍ତି, ତେବେ ନୂଆ ତେଲ ଦାନ କରିବା ଉଚିତ। କେବେ ବି ବ୍ୟବହାର ହୋଇଥିବା ତେଲ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଶନି ଦୋଷ ଲାଗିପାରେ। 6ରେ ଲୁହା ଜିନିଷ। ଲୁହାର ଜିନିଷ ଦାନ କରିବା ଦ୍ୱାରା ଜୀବନରେ ନାନା ସମସ୍ୟା ଆସିଥାଏ। ଏଣୁ ଭୁଲରେ ବି କାହାକୁ ଲୁହା ଜିନିଷ ଦାନ ଦେବା ଉଚିତ ନୁହେଁ। 7 ନମ୍ବରରେ ବାସି ଖାଦ୍ୟ। ପ୍ରାୟ ଲୋକ ନ ଖାଇବା କାରଣରୁ ବାସି ଖାଦ୍ୟ ଦେଇଥାନ୍ତି, କିନ୍ତୁ କାହାକୁ ବି ବାସି ଖାଦ୍ୟ ଦାନରେ ଦେବା ଉଚିତ ନୁହେଁ। ଭିକାରୀଙ୍କୁ ମଧ୍ୟ ବାସି ଖାଦ୍ୟ ଦେବା ଉଚିତ ନୁହେଁ। ଏହାଦ୍ୱାରା ପରିବାରରେ କଳହ ଓ ଧନର ଅଭାବ ହୋଇଥାଏ।